ମନୋହରପୁରରେ କୁଆଁରୀ ଝିଅମାନଙ୍କ ଦ୍ୱାରା ଖୁଦୁରୁକୁଣୀ ଓଷା ପାଳିତ। ପବିତ୍ର ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ଅନୁଷ୍ଠିତ ହେଉଥିବା ମା ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଶାର ଗଣପର୍ବ। ତେବେ ଓଡ଼ିଆ ଜାତିର ଧର୍ମ ଏବଂ 12 ମାସେ 13 ପର୍ବ, ତନ୍ମଧ୍ୟରୁ ଖୁଦୁରୁକୁଣୀ ଅନ୍ୟତମ। ଏହି ପର୍ବ ବିଶେଷତ୍ୱ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ମାଙ୍କୁ 21 ଦିନ ନିଷ୍ଠାର ସହିତ କୁଆଁରୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଶେଷ ଦିନ ଖୁବ୍ ନାଚ ଗୀତ ସହିତ ନିଜକୁ ସମର୍ପଣ କରିଦେଇଥାନ୍ତି ଖୁଦୁରୁକୁଣୀ ମାଙ୍କ ଠାରେ। କିମ୍ବଦନ୍ତୀ କହେ, ସାତ ଭାଇରେ ଗୋଟିଏ ଭଉଣୀ ଅତି ସ୍ନେହ ଶ୍ରଦ୍ଧାରେ ପାଇଥିଲେ, ଯାହାଙ୍କର ଖୁଦ ପ୍ରତି ଅତି ଲୋଭ ଥିବାରୁ ମାଙ୍କ ନାଁ ଖୁଦୁରୁକୁଣୀ। ଭାଦ୍ରବ ମାସରେ କାଶତଣ୍ଡିର ଫୁଲର ସମ୍ଭାର ସହିତ ଧରଣୀର ସବୁଜିମା ବକ୍ଷରେ ପାଳନ କରାଯାଏ ଏହି ପର୍ବ। କୁହାଯାଏ, ମାଙ୍କୁ ପୂଜା କରି ବିଭିନ୍ନ ମନସ୍କାମନା ପୂରଣ ହୋଇଥାଏ କୁଆଁରୀ ଝିଅମାନଙ୍କର। ତେବେ କେନ୍ଦୁଝର ଜିଲ୍ଲାରେ ସଦର ବ୍ଲକ ଅନ୍ତର୍ଗତ ମନୋହରପୁରରେ ଦେଖିବାକୁ ମିଳିଛି ଏହାର ଏକ ଝଲକ। ପୂଜକ ଭରତ ଚନ୍ଦ୍ର ନାୟକଙ୍କ ଦ୍ୱାରା ଯଥାବିଧି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶେଷ ଦିନରେ କୁଆଁରୀମାନେ ନିଜକୁ ନାଚ ଗୀତରେ ହଜାଇ ଦେଇଥିଲେ ମାଙ୍କ ନିକଟରେ ଏବଂ ଏ ବର୍ଷ ପାଇଁ ବିଦାୟ ଦେଇଥିଲେ। ତେବେ ଏହି ପରମ୍ପରା ଦୀର୍ଘ ଦିନରୁ ରହିଆସିଛି ବୋଲି କହିଛନ୍ତି ସେଠାକାର ଗ୍ରାମବାସୀ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।